ନମସ୍କାର। ଇଂଲିଶ ଗ୍ରାମାରରେ ଏ ଭିଡ଼ିଓର ଟପିକ୍ ହେଉଛି ଡାଇରେକ୍ଟ ସ୍ପିଚ୍ ଏବଂ ଇନଡାଇରେକ୍ଟ ସ୍ପିଚ୍। ଆସନ୍ତୁ ୟା ବିଷୟରେ ଡିଟେଲ୍ସରେ ଡିସ୍କସ୍ କରିବା। ପ୍ରଥମେ ଆସନ୍ତୁ ଦେଖିବା ଯେ ଡାଇରେକ୍ଟ ସ୍ପିଚ୍ କ'ଣ। The message of the speaker is reported or conveyed in his own actual words without any changes. ଅର୍ଥାତ୍ ବକ୍ତାର ବାର୍ତ୍ତାରେ କୌଣସି ପରିବର୍ତ୍ତନ ନ କରି ତାକୁ ବକ୍ତାର ନିଜସ୍ୱ ଭାଷାରେ ପ୍ରକାଶ କରିବାକୁ ଡାଇରେକ୍ଟ ସ୍ପିଚ୍ କୁହାଯାଇଥାଏ। ଏଠି ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, The doctor said, "I am very busy now." ତେଣୁ ଏଠି ଦେଖନ୍ତୁ, ଡକ୍ଟର ଯିଏକି ଏଠି ସ୍ପିକର ବା ବକ୍ତା ଏବଂ ତାଙ୍କର ମେସେଜ ଏଠି କ'ଣ, "I am very busy", ଯେଉଁଟାକି ସ୍ପିକର ବା ବକ୍ତାର ନିଜସ୍ୱ ଭାଷାରେ ଏଠି ପ୍ରକାଶ କରାଯାଇଛି। ତେଣୁ ଏହା ଗୋଟେ ଡାଇରେକ୍ଟ ସ୍ପିଚ୍। ଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସରେ ଗୋଟେ ପ୍ରିନ୍ସିପାଲ ବା ରିପୋର୍ଟିଂ ଭର୍ବ ରହିଥାଏ ଏବଂ ଏହାପରେ କମା ଏବଂ ତାପରେ କୋଟେସନ ମାର୍କ ରହିଥାଏ ଏବଂ ଏହି କୋଟେସନ ମାର୍କ ମଧ୍ୟରେ ସ୍ପିକର ବା ବକ୍ତାର ଯେଉଁ ମେସେଜ ରହିଥାଏ ତାହାକୁ ଲେଖାଯାଇଥାଏ। ଏଠି ଦେଖିପାରୁଥିବେ ସେଡ୍ ହେଉଛି ପ୍ରିନ୍ସିପାଲ ବା ରିପୋର୍ଟିଂ ଭର୍ବ, ତାପରେ କମା ଏବଂ ତାପରେ ସେମିକୋଲନ ଅଛି ଏବଂ ଏହା ମଧ୍ୟରେ "I am very busy", ଯେଉଁଟାକି ସ୍ପିକର ମେସେଜ, ତେଣୁ ଏହାକୁ ଲେଖାଯାଇଥାଏ। ଇନଡାଇରେକ୍ଟ ସ୍ପିଚ୍। ତେଣୁ ଇନଡାଇରେକ୍ଟ ସ୍ପିଚ୍ କ'ଣ? The message of the speaker is reported or conveyed in our own words. ଅର୍ଥାତ୍ ବକ୍ତାର ବାର୍ତ୍ତାକୁ ଆମ ନିଜ ଭାଷାରେ ପ୍ରକାଶ କଲେ ତାହାକୁ ଇନଡାଇରେକ୍ଟ ସ୍ପିଚ୍ କୁହାଯାଏ। ଉଦାହରଣ ଦେଖନ୍ତୁ, ଡାଇରେକ୍ଟ ସ୍ପିଚର ଗୋଟେ ଏକ୍ଜାମ୍ପଲ ନେଇଥିଲେ କ'ଣ ନା, The doctor said, "I am very busy now." ଏହାକୁ ଯଦି ଇନଡାଇରେକ୍ଟ ସ୍ପିଚରେ କହିବା, କ'ଣ କହିବା ନା, The doctor said that he was very busy then. ତ ଏଠି ଦେଖନ୍ତୁ, ଡକ୍ଟରଙ୍କର ଯୋଉ ମେସେଜ ଥିଲା ତାହାକୁ ଆମେ ଆମ ଭାଷାରେ କନଭର୍ଟ କରିକି ଏଠି ପ୍ରକାଶ କରୁଛେ। ତେଣୁ ଏହା ହେଉଛି ଇନଡାଇରେକ୍ଟ ସ୍ପିଚ୍। ବର୍ତ୍ତମାନ ଆସନ୍ତୁ ଦେଖିବା ଯେ ଡାଇରେକ୍ଟ ସ୍ପିଚର ଗୋଟେ ବାକ୍ୟକୁ ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କଲେ ସେ ବାକ୍ୟରେ କ'ଣ କ'ଣ ସବୁ ଚେଞ୍ଜେସ୍ ହୋଇଥାଏ। ଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସରେ ଥିବା କମା ଏବଂ କୋଟେସନ ମାର୍କକୁ ଇନଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସରୁ ଉଠେଇ ଦିଆଯାଏ ଏବଂ ଇନଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସଟି ଗୋଟେ ଫୁଲ ଷ୍ଟପରେ ଶେଷ ହୁଏ। ଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସରେ ଥିବା ଡାଇରେକ୍ଟ ଷ୍ଟେଟମେଣ୍ଟ ପୂର୍ବରୁ that ବୋଲି ଗୋଟେ କଞ୍ଜଙ୍କସନ ଇନଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସରେ ଲଗାଯାଇଥାଏ। ଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସରେ ଥିବା ପ୍ରୋନାଉନ ଇନଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସରେ ପର୍ସନକୁ ଚେଞ୍ଜ ହୋଇଯାଏ। ଡାଇରେକ୍ଟ ସ୍ପିଚରେ ଥିବା ଆଡଭର୍ବସ୍ ବଦଳି ଯାଇଥାଏ। ଶେଷରେ ଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସରେ ଥିବା ଡାଇରେକ୍ଟ ଷ୍ଟେଟମେଣ୍ଟର ଟେନ୍ସଟି ଇନଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସରେ ଚେଞ୍ଜ ହୁଏ। ଏବେ ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସରେ ଥିବା କିଛି ୱାର୍ଡସ୍ ଯେଉଁଗୁଡ଼ିକ କି ପ୍ଲେସ୍ ବା ଟାଇମକୁ ମିନ୍ କରୁଥିବ, ସେଇଭଳିଆ ୱାର୍ଡ ସବୁ ଇନଡାଇରେକ୍ଟ ସ୍ପିଚରେ ଚେଞ୍ଜ ହୁଏ ଏବଂ କେମିତି ଚେଞ୍ଜ ହୁଏ ତାହାର ଗୋଟେ ଲିଷ୍ଟ ମୁଁ ଏଠି ଦେଇଛି। ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସରେ ଯଦି ନାଉ ଥିବ ତାହା ଇନଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସରେ ଦେନ୍ ହେଇଯିବ। ସେଇଭଳିଆ ହେୟାର ଥିଲେ ସେଠି ଇନଡାଇରେକ୍ଟ ସ୍ପିଚରେ there ହେଇଯିବ। ଏଗୋ ଥିଲେ ବିଫୋର, ଦସ୍ ଥିଲେ ସୋ, ଟୁଡେ ଥିଲେ that day, tomorrow the next day, yesterday ଥିଲେ the day before, this ଥିଲେ that, these ଥିଲେ those, hence ଥିଲେ thence, next week ବା next month ଇତ୍ୟାଦି ଥିଲେ following week ବା following month ଇତ୍ୟାଦି ଚେଞ୍ଜ ହୋଇଥାଏ। ତେଣୁ ଏଇଭଳିଆ ସବୁ ୱାର୍ଡସ୍ ଡାଇରେକ୍ଟ ସ୍ପିଚରୁ ଇନଡାଇରେକ୍ଟ ସ୍ପିଚକୁ ଚେଞ୍ଜ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଦେଖିବା ଯେ ଡାଇରେକ୍ଟ ସ୍ପିଚର ଗୋଟେ ବାକ୍ୟକୁ ଇନଡାଇରେକ୍ଟ ସ୍ପିଚକୁ କନଭର୍ଟ କରିବାର କିଛି ରୁଲ୍ସ ଏବଂ ଟିପ୍ସ। ପ୍ରଥମେ ଆସୁଛି conversion rules as per the reporting verb, ଅର୍ଥାତ୍ ରିପୋର୍ଟିଂ ଭର୍ବ ଅନୁସାରେ ଡାଇରେକ୍ଟ ସ୍ପିଚର ଗୋଟେ ବାକ୍ୟକୁ ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କରିବାର ରୁଲ୍ସ କ'ଣ, ଆସନ୍ତୁ ତାହା ଦେଖିବା। ଡାଇରେକ୍ଟ ସ୍ପିଚ ସେଣ୍ଟେନ୍ସରେ ଥିବା ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସରେ ହୋଇଥାଏ, ତାହେଲେ ପ୍ରେଜେଣ୍ଟ ଟେନ୍ସରେ ଥିବା ଡାଇରେକ୍ଟ ଷ୍ଟେଟମେଣ୍ଟଟି କରେସ୍ପଣ୍ଡିଂ ପାଷ୍ଟ ଟେନ୍ସକୁ ଚେଞ୍ଜ ହୋଇଥାଏ। ଭଲସେ ବୁଝନ୍ତୁ, ଯଦି ରିପୋର୍ଟିଂ ଭର୍ବଟି ପାଷ୍ଟ ଟେନ୍ସରେ ହୋଇଥାଏ ତାହେଲେ ଡାଇରେକ୍ଟ ଷ୍ଟେଟମେଣ୍ଟରେ ଯେଉଁ ପ୍ରେଜେଣ୍ଟ ଟେନ୍ସଟି ଥାଏ, ବାକ୍ୟ ଥାଏ, ତାହା କରେସ୍ପଣ୍ଡିଂ ପାଷ୍ଟ ଟେନ୍ସକୁ ଚେଞ୍ଜ ହୋଇଥାଏ। ଆସନ୍ତୁ ଉଦାହରଣ ଗୋଟେ ଦେଖିବା ଯେ ହି ସେଡ୍, ଡାଇରେକ୍ଟ ସ୍ପିଚରେ "He said, I am unwell." ତେଣୁ ଏଠି ଦେଖନ୍ତୁ, ରିପୋର୍ଟିଂ ଭର୍ବ ହେଉଛି ସେଡ୍, ଯୋଉଟା କି ପାଷ୍ଟ ଟେନ୍ସ, ଏବଂ direct statement "I am unwell", ଏହା କ'ଣ ନା ପ୍ରେଜେଣ୍ଟ ଟେନ୍ସରେ ରହିଛି। ତେଣୁ ଏହାକୁ ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କଲେ କ'ଣ ହବ ନା, "He said that he was unwell." ତେଣୁ ଏଠି ଦେଖନ୍ତୁ, I am unwell ଯୋଉଟା କି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି ଏବଂ ଇନଡାଇରେକ୍ଟ ସ୍ପିଚରେ ଏହା କ'ଣ ହେଲା ନା ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମକୁ ଚେଞ୍ଜ ହୋଇଗଲା। ତେଣୁ ପ୍ରେଜେଣ୍ଟ ଟେନ୍ସରେ ଥିବା ସେଣ୍ଟେନ୍ସଟି କରେସ୍ପଣ୍ଡିଂ ପାଷ୍ଟ ଟେନ୍ସକୁ ଚେଞ୍ଜ ହୁଏ। ନେକ୍ସଟ ଦେଖନ୍ତୁ, ଯଦି ରିପୋର୍ଟିଂ ଭର୍ବଟି ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ଟେନ୍ସରେ ଥାଏ, ତାହେଲେ ଡାଇରେକ୍ଟ ସେଣ୍ଟେନ୍ସରେ ଥିବା ଟେନ୍ସରେ କୌଣସି ଚେଞ୍ଜ ହୁଏ ନାହିଁ। ଏକ୍ସାମ୍ପଲ ଦେଖନ୍ତୁ, ଡାଇରେକ୍ଟ ସ୍ପିଚରେ ହି ସେଜ୍ କିମ୍ବା "He will say I am unwell." ତେଣୁ ଏଠି ଦେଖନ୍ତୁ, ରିପୋର୍ଟିଂ ଭର୍ବ ହେଉଛି ସେଜ୍, ଯେଉଁଟାକି ପ୍ରେଜେଣ୍ଟ ଟେନ୍ସ, ଏବଂ will ସେ, ଯେଉଁଟାକି ଫ୍ୟୁଚର ଟେନ୍ସ, ଏବଂ ଡାଇରେକ୍ଟ ସେଣ୍ଟେନ୍ସ କ'ଣ ରହିଲା? I am unwell, ଏଟା ପ୍ରେଜେଣ୍ଟ ଟେନ୍ସରେ ରହିଛି। ତେଣୁ ଏହାକୁ ଯଦି ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କରିବା, କ'ଣ ଆସିବ ନା ହି ସେଜ୍ କିମ୍ବା "He will say that he is unwell." ତେଣୁ ଦେଖନ୍ତୁ, he is unwell. ତେଣୁ ଡାଇରେକ୍ଟ ସ୍ପିଚରେ କ'ଣ ଥିଲା ନା I am unwell, ଯେଉଁଟାକି ପ୍ରେଜେଣ୍ଟ ଟେନ୍ସ, ଏବଂ ଇନଡାଇରେକ୍ଟ ସ୍ପିଚରେ ତାହା କ'ଣ ହେଲା ନା he is unwell, ଏହା ମଧ୍ୟ ପ୍ରେଜେଣ୍ଟ ଟେନ୍ସ। ତେଣୁ ଟେନ୍ସରେ କୌଣସି ଚେଞ୍ଜ ହୋଇନାହିଁ। ତେଣୁ ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ଟେନ୍ସରେ ରିପୋର୍ଟିଂ ଭର୍ବ ଥିଲେ ସେଣ୍ଟେନ୍ସରେ ଥିବା ଟେନ୍ସରେ କୌଣସି ଚେଞ୍ଜ ହୁଏ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଯଦି ଡାଇରେକ୍ଟ ସ୍ପିଚର ଗୋଟେ ବାକ୍ୟ କିଛି ୟୁନିଭର୍ସାଲ ଟ୍ରୁଥ ବା ହ୍ୟାବିଚୁଆଲ ଆକ୍ସନ ବିଷୟରେ କହୁଥିବ, ତାହେଲେ ଏହାକୁ ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କଲାବେଳେ କୌଣସି ଟେନ୍ସରେ କୌଣସି ଚେଞ୍ଜ ହୁଏ ନାହିଁ। ଦେଖନ୍ତୁ ଏକ୍ସାମ୍ପଲ ଗୋଟେ, "Teacher said the sun shines in the east." ତେଣୁ କୋଟେସନ ମାର୍କ ମଧ୍ୟରେ ରହିଲା କ'ଣ ନା "The sun shines in the east", ଅର୍ଥାତ୍ ଏହା ହେଉଛି ଗୋଟେ ୟୁନିଭର୍ସାଲ ଟ୍ରୁଥ। ତେଣୁ ଏହାକୁ ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କଲେ କ'ଣ ଆସିବ? "Teacher said that the sun shines in the east." ତେଣୁ "the sun shines in the east" ର ଟେନ୍ସରେ କୌଣସି ଚେଞ୍ଜ ହୋଇନାହିଁ। ଏଠି ରିପୋର୍ଟିଂ ଭର୍ବ ଯେଉଁ ଟେନ୍ସରେ ଥିଲେ ମଧ୍ୟ ୟୁନିଭର୍ସାଲ ଟ୍ରୁଥ ଏବଂ ହ୍ୟାବିଚୁଆଲ ଆକ୍ସନ ବିଷୟରେ କହୁଥିଲେ ଟେନ୍ସରେ କୌଣସି ଚେଞ୍ଜ ହୁଏ ନାହିଁ। Next, conversion rules of present tense in direct speech. ତେଣୁ ଡାଇରେକ୍ଟ ସ୍ପିଚରେ ଗୋଟେ ବାକ୍ୟ ପ୍ରେଜେଣ୍ଟ ଟେନ୍ସରେ ଥିଲେ ତାହାକୁ କନଭର୍ଟ କରିବାର ରୁଲ୍ସ କ'ଣ ଦେଖିବା। ତେଣୁ ଯେମିତି ପୂର୍ବରୁ କହି ଆସିଲି ଯେ ଯଦି ରିପୋର୍ଟିଂ ଭର୍ବ ବା ପ୍ରିନ୍ସିପାଲ ଭର୍ବଟି ପାଷ୍ଟ ଟେନ୍ସରେ ଥାଏ, ତାହେଲେ ଡାଇରେକ୍ଟ ଷ୍ଟେଟମେଣ୍ଟରେ ଥିବା ପ୍ରେଜେଣ୍ଟ ଟେନ୍ସ ସେଣ୍ଟେନ୍ସଟି କରେସ୍ପଣ୍ଡିଂ ପାଷ୍ଟ ଟେନ୍ସକୁ ଚେଞ୍ଜ ହୁଏ। ତେଣୁ କ'ଣ ହୁଏ? ପ୍ରେଜେଣ୍ଟ ଟେନ୍ସ ସିମ୍ପଲ ପ୍ରେଜେଣ୍ଟଟି ପାଷ୍ଟ ସିମ୍ପଲକୁ ଚେଞ୍ଜ ହେବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପାଷ୍ଟ କଣ୍ଟିନ୍ୟୁଅସରେ ଚେଞ୍ଜ ହେବ, ପ୍ରେଜେଣ୍ଟ ପରଫେକ୍ଟ ପାଷ୍ଟ ପରଫେକ୍ଟ ଏବଂ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ ହେବ ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସକୁ ଚେଞ୍ଜ ହେବ। ତେଣୁ ଆସନ୍ତୁ ଇଣ୍ଡିଭିଜୁଆଲ ଏକ୍ସାମ୍ପଲ ନେଇ ଦେଖିବା। ପ୍ରେଜେଣ୍ଟ ସିମ୍ପଲ କ'ଣ ହୁଏ ନା ପାଷ୍ଟ ସିମ୍ପଲ। ଏକ୍ସାମ୍ପଲ ଦେଖନ୍ତୁ, "He said I do yoga." ତେଣୁ ଏଠି I do yoga ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲ ଏବଂ ରିପୋର୍ଟିଂ ଭର୍ବ କ'ଣ ଅଛି ନା ପାଷ୍ଟ, ସେଡ୍ ପାଷ୍ଟ ଟେନ୍ସରେ ଅଛି। ତେଣୁ ଇନଡାଇରେକ୍ଟ ସ୍ପିଚରେ କ'ଣ ଆସିବ ନା "He said that he did yoga." ଦେଖନ୍ତୁ, I do yoga simple present ଏବଂ he did yoga ଯେଉଁଟାକି simple past. Present continuous changes to past continuous. Example ଦେଖନ୍ତୁ, "Rajesh said I am going to office." ତେଣୁ I am going to office ଯେଉଁଟାକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି ଏବଂ ଏହାକୁ ଟ୍ରାନ୍ସଲେଟ୍ କନଭର୍ଟ କଲେ କ'ଣ ହବ ନା "Rajesh said that he was going to office." ତେଣୁ I am going to office ଏହାର ପାଷ୍ଟ କଣ୍ଟିନ୍ୟୁଅସ୍ ପାଷ୍ଟ ଫର୍ମ ହେଉଛି he was going to office. Present perfect changes to past perfect. Example ଦେଖନ୍ତୁ, "They said we have completed the task." ତେଣୁ we have completed the task କ'ଣ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ତେଣୁ ଏହାକୁ ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କଲେ କ'ଣ ଆସିବ ନା "They said that they had completed the task." ତେଣୁ they had completed the task ହେଉଛି past perfect tense. Present perfect continuous changes to past perfect continuous. Example, "The old man said I have been staying here." Indirect speech ରେ କ'ଣ ହବ ନା "The old man said that he had been staying here." ତେଣୁ present perfect continuous T past perfect continuous tense କୁ change ହେଇଛି। ନେକ୍ସଟ ଆସୁଛି conversion rules of past and future tense in direct speech. ତେଣୁ ଏପର୍ଯ୍ୟନ୍ତ ଆମେ ପ୍ରେଜେଣ୍ଟ ଟେନ୍ସରେ ଥିବା ସେଣ୍ଟେନ୍ସକୁ କେମିତି ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍ କନଭର୍ଟ କରାଯିବ ତାହା ଦେଖିଲୁ। ତେଣୁ ବର୍ତ୍ତମାନ ଦେଖିବା ଯେ ଯଦି ବାକ୍ୟଟି ପାଷ୍ଟ କିମ୍ବା ଫ୍ୟୁଚର ଟେନ୍ସରେ ଥାଏ, ତାହେଲେ ତା ପାଇଁ କ'ଣ ରୁଲ୍ସ, ଆସନ୍ତୁ ତାହା ଦେଖିବା। ତେଣୁ ଯଦି ବାକ୍ୟଟି ସିମ୍ପଲ ପାଷ୍ଟରେ ଥାଏ, ତାହେଲେ ତାହା ପାଷ୍ଟ ପରଫେକ୍ଟକୁ ଚେଞ୍ଜ ହେବ। ଏକ୍ସାମ୍ପଲ ଦେଖନ୍ତୁ, "He said his parents arrived on Monday." ତେଣୁ ଏଠି ଦେଖନ୍ତୁ, his parents arrived on Monday ଯେଉଁଟାକି ଗୋଟେ ସିମ୍ପଲ ପାଷ୍ଟ ଟେନ୍ସରେ ଅଛି।
ତେଣୁ ଏହାକୁ କନଭର୍ଟ କଲେ କ'ଣ ଆସିବ ନା ଇନଡାଇରେକ୍ଟ ସ୍ପିଚରେ he said that his parents had arrived on Monday. ତେଣୁ ହେଡ୍ ଆରାଇଭ୍ଡ ଦେଖନ୍ତୁ, ଏହା ହେଉଛି କ'ଣ ନା ପାଷ୍ଟ ପରଫେକ୍ଟ ଟେନ୍ସ। ତେଣୁ ସିମ୍ପଲ ପାଷ୍ଟରେ ଥିଲେ ତାହା ପାଷ୍ଟ ପରଫେକ୍ଟକୁ ଚେଞ୍ଜ ହେବ। ଯଦି ସେଣ୍ଟେନ୍ସ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଥାଏ, ତାହେଲେ ତାହା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ କନଭର୍ଟ ହୋଇଯାଏ। ଏକ୍ସାମ୍ପଲ ଦେଖନ୍ତୁ, we were living in Goa, they told me. ତେଣୁ ଏଠି ଦେଖନ୍ତୁ, we were living in Goa ଯେଉଁଟାକି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ରହିଛି। ତେଣୁ ଏହାକୁ କନଭର୍ଟ କଲେ କ'ଣ ଆସିବ ନା they told me that they had been living in Goa. ତେଣୁ they had been living in Goa ଯେଉଁଟାକି ଗୋଟେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଯଦି ବାକ୍ୟଟି ଫ୍ୟୁଚର ଟେନ୍ସରେ ଥାଏ, ତାହେଲେ ତାହା ପ୍ରେଜେଣ୍ଟ କଣ୍ଡିସନାଲ ଟେନ୍ସକୁ ଚେଞ୍ଜ ହେବ। ଦେଖନ୍ତୁ ଏକ୍ସାମ୍ପଲ ଗୋଟେ, my boss said I will be in Mumbai tomorrow. ତେଣୁ I will be in Mumbai tomorrow ଯେଉଁଟାକି ଗୋଟେ ଫ୍ୟୁଚର ଟେନ୍ସ। ତେଣୁ ଏହାକୁ କନଭର୍ଟ କଲେ ଇନଡାଇରେକ୍ଟ ସ୍ପିଚରେ କ'ଣ ହେବ? My boss said that he would be in Mumbai by the next day. ତେଣୁ ଦେଖନ୍ତୁ, he would be in Mumbai ଯେଉଁଟାକି ଗୋଟେ କଣ୍ଡିସନାଲ ଫର୍ମରେ, ପ୍ରେଜେଣ୍ଟ କଣ୍ଡିସନାଲ ଫର୍ମରେ ସେଣ୍ଟେନ୍ସ ରହୁଛି। ଏଠି ଦେଖନ୍ତୁ, ଟୁମୋରୋ ଅଛି ଡାଇରେକ୍ଟ ସ୍ପିଚରେ, ଏହା ଇନଡାଇରେକ୍ଟ ସ୍ପିଚରେ କ'ଣ ହେଇଛି? By the next day, the next day. ତେଣୁ ଫ୍ୟୁଚର ଟେନ୍ସରେ ଥିଲେ ତାହା ପ୍ରେଜେଣ୍ଟ କଣ୍ଡିସନାଲକୁ ଚେଞ୍ଜ ହୋଇଯାଏ। ନେକ୍ସଟ ଆସୁଛି conversion rules of modal verbs. ତେଣୁ ମଡାଲ ଭର୍ବସ୍ ମାନେ ଜାଣିଥିବେ ଯେ can, could, may, might, shall, should, will, would, must ଇତ୍ୟାଦି ଏଇସବୁକୁ କୁହାଯାଏ ମଡାଲ ଭର୍ବସ୍। ତେଣୁ ଆସନ୍ତୁ, ଏଇସବୁ ଭର୍ବସ୍ ଥିଲେ, ମଡାଲ ଭର୍ବସ୍ ଥିଲେ ଡାଇରେକ୍ଟ ସ୍ପିଚର ବାକ୍ୟକୁ କେମିତି ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କରାଯାଏ ତାହା ଦେଖିବା। ଡାଇରେକ୍ଟ ସ୍ପିଚରେ ଯଦି କ୍ୟାନ୍ ଥାଏ, ତାହେଲେ ଇନଡାଇରେକ୍ଟ ସ୍ପିଚରେ ତାହା କୁଡ୍କୁ ଚେଞ୍ଜ ହୁଏ। ସେଇଭଳିଆ ମେ ଥିଲେ ମାଇଟ୍, ମଷ୍ଟ ଥିଲେ ହେଡ୍ ଟୁ ବା ଉଡ୍ have two ଭଳିଆ ଚେଞ୍ଜ ହୋଇଥାଏ। ଦେଖନ୍ତୁ ଏକ୍ସାମ୍ପଲ, ଡାଇରେକ୍ଟ ସ୍ପିଚରେ he said I can swim. ତେଣୁ ଇନଡାଇରେକ୍ଟ ସ୍ପିଚରେ ହେବ ଯେ he said that he could swim. ତେଣୁ କ୍ୟାନ୍ କ'ଣ ହେଲା ନା କୁଡ୍। ସେଭଳିଆ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ, John said I may go to restaurant. ତେଣୁ ଏହା ଇନଡାଇରେକ୍ଟ ସ୍ପିଚରେ କ'ଣ ହେବ ନା John said that he might go to restaurant. ତେଣୁ ମେ କ'ଣ ହେଲା ନା ମାଇଟ୍। ସେଇଭଳିଆ he said I must work hard. ତେଣୁ ଇନଡାଇରେକ୍ଟ ସ୍ପିଚରେ କ'ଣ ହେବ ନା he said that he had to work hard. ତେଣୁ ମଷ୍ଟ କ'ଣ ହେଲା ନା ହ୍ୟାଡ୍ ଟୁ କୁ ଚେଞ୍ଜ ହେଲା। ତେଣୁ ଏଇଭଳିଆ ମଡାଲ ଭର୍ବ ସବୁ ଚେଞ୍ଜ ହୋଇଥାଏ। ତେଣୁ କ'ଣ କ'ଣ ମଡାଲ ଭର୍ବ ସବୁ ଚେଞ୍ଜ ହୋଇଥାଏ ତାହା ଦେଖିଲେ। ବର୍ତ୍ତମାନ ଦେଖନ୍ତୁ, ଯଦି would, could, might, should, ought to ଏଇସବୁ ମଡାଲ ଭର୍ବ ଥାଏ, ତାହେଲେ ଏସବୁ ଡାଇରେକ୍ଟ ସ୍ପିଚ ଓ ଇନଡାଇରେକ୍ଟ ସ୍ପିଚକୁ କନଭର୍ଟ କଲାବେଳେ ଏଥିରେ କୌଣସି ଚେଞ୍ଜ ହୁଏ ନାହିଁ। ତେଣୁ ଏହିସବୁ ୱାର୍ଡସ୍ ଚେଞ୍ଜ ହୁଏ ନାହିଁ। ଦେଖନ୍ତୁ example, he said I should solve the issue. ଏହା ଇନଡାଇରେକ୍ଟ ସ୍ପିଚରେ କ'ଣ ହେବ ନା he said that he should solve the issue. ତେଣୁ ଏଠି should କୌଣସି ଚେଞ୍ଜ ହୋଇନାହିଁ। ସେଇଭଳିଆ John said I might go to restaurant. ତେଣୁ John said that he might go to restaurant. ତେଣୁ ଏଠି ମାଇଟ୍ ସେଇ ମାଇଟ୍ ରହିଲା, କୌଣସି ଚେଞ୍ଜ ଆସିନାହିଁ। ତେଣୁ ଏଇଭଳିଆ ୱାର୍ଡ ସବୁ ଥିଲେ ଡାଇରେକ୍ଟ ସ୍ପିଚରେ ତାକୁ ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କଲାବେଳେ କୌଣସି ଚେଞ୍ଜ ହୁଏ ନାହିଁ। Next, conversion rules of interrogative sentence ବା କ୍ୱେଶ୍ଚନ ସେଣ୍ଟେନ୍ସ। ତେଣୁ କ୍ୱେଶ୍ଚନ ସେଣ୍ଟେନ୍ସ ଥିଲେ ତାକୁ କେମିତି ଡାଇରେକ୍ଟ ସ୍ପିଚରୁ ଇନଡାଇରେକ୍ଟ ସ୍ପିଚ କନଭର୍ଟ କରାଯିବ, ଆସନ୍ତୁ ତାହା ଦେଖିବା। ତେଣୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଥିଲେ ଡାଇରେକ୍ଟ ସ୍ପିଚରେ ତାକୁ ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କଲେ କ'ଣ ହୁଏ ନା ଯେଉଁ ରିପୋର୍ଟିଂ ଭର୍ବ ସବୁ କହିଲି, ସେଡ୍, ସେଡ୍ ଟୁ ଇତ୍ୟାଦି ଯେଉଁ ରିପୋର୍ଟିଂ ଭର୍ବ ଥାଏ, ତାହା କ'ଣ ହୁଏ ନା ଏଠି ଆସ୍କଡ, ଏନକ୍ୱାୟାର୍ଡ, ଡିମାଣ୍ଡେଡ ଏକ୍ସେଟ୍ରା। ତେଣୁ ଏଇ ସବୁ ୱାର୍ଡକୁ ଚେଞ୍ଜ ହୋଇଯାଇଥାଏ। ଦେଖନ୍ତୁ example, he said to me what are you doing. ତେଣୁ ଏଇଟା ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତେଣୁ ଏହାକୁ କନଭର୍ଟ କଲେ କ'ଣ ଆସିବ ନା he asked me what I was doing. ତେଣୁ ଦେଖନ୍ତୁ, ସେଡ୍ ଟୁ ମି କ'ଣ ହେଲା ନା ହି ଆସ୍କଡ ମି କୁ ଚେଞ୍ଜ ହୋଇଯାଇଛି। ତେଣୁ ଏଇଭଳିଆ ଚେଞ୍ଜେସ୍ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଥିଲେ ହୋଇଥାଏ। ଯଦି ବାକ୍ୟଟି ଅକ୍ସିଲାରୀ ଭର୍ବରେ ଆରମ୍ଭ ହୋଇଥାଏ, ତାହେଲେ ସେଠି ଜଏନିଂ କ୍ଲଜ୍ କ'ଣ ଆସେ ନା ଇଫ୍ କିମ୍ବା ୱେଦର, ଏଇସବୁ ଜଏନିଂ କ୍ଲଜ୍ ଆସିଥାଏ। ତେଣୁ ଅକ୍ସିଲାରୀ ଭର୍ବ କ'ଣ ଦେଖନ୍ତୁ, ଯେକୌଣସି ଗୋଟେ ସିମ୍ପଲ ସେଣ୍ଟେନ୍ସ ନେଇକି ତାକୁ ଯଦି ଆପଣ କ୍ୱେଶ୍ଚନ ମାର୍କରେ କନଭର୍ଟ କରିବେ, କ'ଣ I am eating, am I eating, I will be going, will I be going. ତେଣୁ ଏଇ ଟାଇପ୍ର ଯେଉଁ ସବୁ ସେଣ୍ଟେନ୍ସ ରହୁଛି, ତାର ପ୍ରଥମରେ ଯେଉଁ will, is, M ଇତ୍ୟାଦି ଯେଉଁ ଷ୍ଟାର୍ଟ ହେଉଛି, ଏସବୁକୁ ଅକ୍ସିଲାରୀ ଭର୍ବ କୁହାଯାଇଥାଏ। ତେଣୁ ଏଇଭଳିଆ ସେଣ୍ଟେନ୍ସ ଥିଲେ ତାହାକୁ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କଲାବେଳେ ଜଏନିଂ କ୍ଲଜ୍ if କିମ୍ବା ୱେଦର ଲାଗିଥାଏ। ଦେଖନ୍ତୁ example, he said, "Will you coming to college?" ଦେଖନ୍ତୁ, ୱିଲ୍ରୁ ଷ୍ଟାର୍ଟ ହେଇଛି, ୱିଲ୍ ଯେଉଁଟା ଗୋଟେ ଅକ୍ସିଲାରୀ ଭର୍ବ। ତେଣୁ ଏହାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ କ'ଣ ଆସିବ ନା "He asked me whether I would come to college." ତେଣୁ ଏଇଭଳିଆ ଚେଞ୍ଜ ହୋଇଥାଏ। ଦେଖନ୍ତୁ, ଜଏନିଂ କ୍ଲଜ୍ ଏଠି ୱେଦର ଆଡ୍ ହୋଇଛି। ସେଇଭଳି ଅନ୍ୟ କିଛି ସେଣ୍ଟେନ୍ସରେ if add ହୋଇଥାଏ। ଯଦି ବାକ୍ୟଟି WH ୱାର୍ଡ଼ରୁ ଆରମ୍ଭ ହୋଇଥାଏ, ତାହେଲେ ସେଠି ଯେଉଁ ଜଏନିଂ କ୍ଲଜ୍ ଲାଗେ, ସେ ଜଏନିଂ କ୍ଲଜ୍ଟି ଅନ୍ୟ କିଛି ନୁହେଁ, ସେହି WH word. ତେଣୁ ସେଇ WH word ହିଁ ଏଠି ଜଏନିଂ କ୍ଲଜ୍ ଭଳିଆ କାମ କରିଥାଏ। ଦେଖନ୍ତୁ ଏକ୍ଜାମ୍ପଲ୍ ଗୋଟେ, "My friend asked where do I live." ତେଣୁ ଏହାକୁ କନଭର୍ଟ କଲେ କ'ଣ ଆସୁଛି ନା "My friend enquired where I lived." ତେଣୁ ଏଠି ଦେଖନ୍ତୁ, "Where do I live" ଯେଉଁଟାକି ଗୋଟେ ପ୍ରେଜେଣ୍ଟ ଟେନ୍ସରେ ବାକ୍ୟ ଥିଲା ଏବଂ ଏହା କ'ଣ ହେଲା ନା ପାଷ୍ଟ ଟେନ୍ସକୁ ଚେଞ୍ଜ ହେଇଗଲା ଏବଂ ଜଏନିଂ କ୍ଲଜ୍ କ'ଣ ଲାଗିଲା? Where I lived. ତେଣୁ WH word ଥିଲେ ସେଇ WH word ହିଁ ଜଏନିଂ କ୍ଲଜ୍ ଭଳିଆ ଲାଗିଥାଏ। ନେକ୍ସଟ ଦେଖିବା ଯେ conversion rules of sentence with command, request, advice and exclamation. ତେଣୁ ଏଇଭଳିଆ ସେଣ୍ଟେନ୍ସ ଥିଲେ ତା କେମିତି କନଭର୍ଟ କରାଯିବ, ତାର ରୁଲ୍ସ ଆସନ୍ତୁ ଦେଖିବା। କମାଣ୍ଡିଂ ସେଣ୍ଟେନ୍ସରେ ଆସନ୍ତୁ କିଛି ଏକ୍ଜାମ୍ପଲ ଦେଖିବା। Teacher said to him, "Stand up." ଏହାକୁ କନଭର୍ଟ କଲେ କ'ଣ ଆସିବ ନା "Teacher ordered him to stand up." ତେଣୁ ଦେଖନ୍ତୁ, ସେଡ୍ ବଦଳରେ କ'ଣ ଆସିଲା ନା ଅର୍ଡର। ଯେହେତୁ ଏଟା ଗୋଟେ କମାଣ୍ଡିଂ ଟାଇପ୍ର ସେଣ୍ଟେନ୍ସ ଥିଲା, ତେଣୁ ଏହାକୁ ଏଇଭଳିଆ ଚେଞ୍ଜ କରାଯାଇଛି। ରିକ୍ୱେଷ୍ଟିଂ ସେଣ୍ଟେନ୍ସ ଏକ୍ଜାମ୍ପଲ ଦେଖନ୍ତୁ, "He said to her, please wait." ଏଠି ଦେଖନ୍ତୁ, ପ୍ଲିଜ୍ ୱେଟ୍ ଯେଉଁଟାକି ଗୋଟେ ରିକ୍ୱେଷ୍ଟ କରିଲା ଭଳିଆ ସେଣ୍ଟେନ୍ସ, ରିକ୍ୱେଷ୍ଟିଂ ସେଣ୍ଟେନ୍ସ। ତେଣୁ ଏହାକୁ କନଭର୍ଟ କଲେ କ'ଣ ଆସିବ ନା "He requested her to wait." ତେଣୁ ସେଡ୍ ବଦଳରେ ଏଠି ଦେଖନ୍ତୁ ରିକ୍ୱେଷ୍ଟେଡ୍। ଯେହେତୁ ରିକ୍ୱେଷ୍ଟିଂ ସେଣ୍ଟେନ୍ସ ଏଟା, ତେଣୁ ଏଠି ସେଡ୍ ବଦଳରେ କ'ଣ ଆସିଲା ନା ରିକ୍ୱେଷ୍ଟେଡ୍। ନେକ୍ସଟ ଦେଖନ୍ତୁ ଆଡଭାଇଜିଂ ସେଣ୍ଟେନ୍ସ ଏକ୍ଜାମ୍ପଲ ଦେଖିବା। Teacher said to him, "Don't waste your time." ଏଠି ଦେଖନ୍ତୁ, ଟିଚର କ'ଣ କରୁଛନ୍ତି ନା ଆଡଭାଇସ୍ ଦେଉଛନ୍ତି। ତେଣୁ ଏହା କନଭର୍ଟ କଲେ ଇନଡାଇରେକ୍ଟ ସ୍ପିଚକୁ କ'ଣ ହେବ ନା "Teacher advised him not to waste his time." ତେଣୁ ଏଇ ଆଡଭାଇଜିଂ ଟାଇପ୍ର ସେଣ୍ଟେନ୍ସକୁ ଏଇଭଳିଆ କନଭର୍ଟ କରାଯାଏ। ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ ଏକ୍ଜାମ୍ପଲ ଦେଖନ୍ତୁ, She said, "Oh, I lost my purse." ତେଣୁ ଏହା ଗୋଟେ ଦେଖନ୍ତୁ ଏକ୍ସକ୍ଲାମେସନ୍ ମାର୍କ ଅଛି, ତେଣୁ ଏହା ଗୋଟେ ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ। ତେଣୁ ଏହାକୁ କନଭର୍ଟ କଲେ ଇନଡାଇରେକ୍ଟ ସ୍ପିଚରେ କ'ଣ ଆସୁଛି ନା "She exclaimed with sorrow that she lost her purse." ତେଣୁ ଦେଖନ୍ତୁ, ଯେହେତୁ ତାର ପର୍ସ ହଜେଇ ଦେଇଛି ବା ହଜି ଯାଇଛି, ତେଣୁ she is exclaimed with sorrow. ତେଣୁ ଏକ୍ସକ୍ଲାମେସନ୍ ସେଣ୍ଟେନ୍ସକୁ ଏଇଭଳି ଟାଇପ୍ରେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କନଭର୍ଟ କରାଯାଇଥାଏ। ତେଣୁ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ କ'ଣ, ଏହାକୁ କେମିତି କନଭର୍ଟ କରାଯିବ, ତାର ରୁଲ୍ସ, କିଛି ଟିପ୍ସ ମୁଁ ଆପଣଙ୍କୁ କହିଲି ଏବଂ ଆଶା କରେ ଏ ଭିଡ଼ିଓରେ ଆପଣ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍କୁ ଭଲସେ ବୁଝିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.